ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ହବିଷ୍ୟାଳୀଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ବାଳଭୋଗ ଓ ଠିକ୍ ସମୟରେ କିଭଳି ଭକ୍ତମାନେ ମହାପ୍ରସାଦ ପାଇପାରିବେ, କାର୍ତ୍ତିକ ମାସର ଶେଷ 5 ଦିନରେ ମହାପ୍ରଭୁଙ୍କ ପାଞ୍ଚଟି ସ୍ୱତନ୍ତ୍ର ବେଶ ଥିବାରୁ ଏହାକୁ ଶୃଙ୍ଖଳିତ କରିବା ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ବୈଠକରେ ଆଲୋଚନା ହୋଇଛି। ତେବେ ମହାପ୍ରଭୁଙ୍କ ଦର୍ଶନ ସମୟରେ କୌଣସି ସ୍ଥାନରେ ଯେଭଳି ଶ୍ରଦ୍ଧାଳୁ ଠିଆ ହୋଇ ରହିବେନି, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 28 ତାରିଖ ଦିନ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ଟାରୁ 8ଟା 30 ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। ସେହିଦିନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ। ଆସନ୍ତା 25 ତାରିଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାତି 4ଟାରେ ଦ୍ୱାରଫିଟା, ସକାଳ 6ଟା 30ରୁ 7ଟା 30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 10ଟାରୁ 10ଟା 30 ମଧ୍ୟରେ ବାଳଧୂପ ଶେଷ ହେବ। ତେବେ ଏହି ମାସରେ କେବଳ ହବିଷ୍ୟାଳି ନୁହେଁ, ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ରୋଷଘରକୁ ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ହବିଷ୍ୟାଳିଙ୍କ ସହ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଶାଳୀନତା ପୂର୍ବକ ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି।
5 ଦିନ ଆମର ପଞ୍ଚୁକରେ 23 ତାରିଖରେ ଆମର ଠିଆକିଆ ବେଶ ହେବ, 24 ତାରିଖରେ ବାଙ୍କଚୂଡ଼ା ବେଶ, 25ରେ ତ୍ରିବିକ୍ରମ ବେଶ, 26ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27ରେ ରାଜାଧିରାଜ ବେଶ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ନୀତି ହେଇଥିବାରୁ ସେ ସମୟ ଆହୁରି ଅତିରିକ୍ତ ଭକ୍ତମାନଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେସବୁକୁ ଆଖି ଆଗରେ ରଖିକି ଆମର ମନ୍ଦିର ଭିତରେ କେମିତି ଭକ୍ତମାନଙ୍କ ବେଶୀ ସମୟ ଜମିକି ନ ରହିବେ, ତାଙ୍କର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ଆମର ଯେଉଁମାନେ ଟେମ୍ପଲ୍ ସୁପରଭାଇଜର ବା କମାଣ୍ଡର ଅଛନ୍ତି, ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ମଧ୍ୟ ଆମେ ଗୁଡ଼ିଏ ପ୍ରସ୍ତାବ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ ସେ ଦିଗରେ ସହଯୋଗ କରାଯିବ।